ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ବିହାରରେ ସକ୍ରିୟ ରହିଛି ଇଡି। ଇଡିର ଗିରଫଦାରୀ ଯୋଗୁଁ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କର ମୁଖ୍ୟମନ୍ତ୍ରୀ ପଦ ଯାଇଛି। ଏବେ ସେ 5 ଦିନିଆ ରିମାଣ୍ଡରେ ଥିବାବେଳେ ଇଡିର ପରବର୍ତ୍ତୀ ଟାର୍ଗେଟରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ଇଡି ଏବଂ ସିବିଆଇ ରାଡାରରେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କର ସରକାରର 14 ନେତା ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଅଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ସେମାନଙ୍କୁ ଗିରଫ କରାଯାଏ ବୋଲି କୁହାଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଜାନୁଆରୀରେ ଇଡିକୁ ଏକ ସେଣ୍ଟ୍ରାଲ ଫୋର୍ସେସ୍ର ଏକ କମ୍ପାନୀ ଦିଆଯାଇଛି। ଏହି ଟିମ୍କୁ ନେଇ ଶୀଘ୍ର ପଶ୍ଚିମବଙ୍ଗରେ ଟିଏମ୍ସିର ନେତାଙ୍କ ଘରେ ଏବଂ ଅଫିସରେ ଚଢ଼ାଉ କରାଯାଇପାରେ, ଏ ସୂଚନା ମଧ୍ୟ ପୂର୍ବରୁ ହସ୍ତଗତ ହୋଇଛି। ପୂର୍ବରୁ ଯଦି ଦେଖିବା, ଟିଏମ୍ସିର ବରିଷ୍ଠ ନେତା ତଥା ପୂର୍ବତନ ଶିକ୍ଷା ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଜେଲରେ ଅଛନ୍ତି। ମମତାଙ୍କର ପୁତୁରା ତଥା ଦଳର ମହାସଚିବ ଅଭିଷେକ ବାନାର୍ଜୀ କୋଇଲା ଦୁର୍ନୀତି ମାମଲାରେ ମଧ୍ୟ ଅଭିଯୁକ୍ତ ଅଛନ୍ତି।